ଆଉ କିଛି ମାଗୁନି ପ୍ରଭୁ, ତମେ ମୋ ବଂଶଟା ବୁଡେଇ ଦିଅ। ନା କାହିଁକି ରେ ଇନ୍ଦ୍ରଦ୍ୟୁମ୍ନ ଏଡ଼େ ବଡ ମାଗିଲୁ?
ପ୍ରଭୁ।
ଇନ୍ଦ୍ରଦ୍ୟୁମ୍ନ କାନ୍ଦିଲା, ପ୍ରଭୁ, ମୋର ପରେ ମୋର ବଂଶଧର ଯେତେବେଳେ ବଢିଯିବେ, କାଲି ନା କାଲି ଭବିଷ୍ୟତରେ କହିବେ ଶ୍ରୀମନ୍ଦିର ବଡ ଦେଉଳଟା ମୋ ବାପା ଅଜାର।
ହେଲା ହେଲା।
ଅସ୍ତୁ କରିଦେଲେ ଭଗବାନ ଜଗନ୍ନାଥ।
ଆଜ୍ଞା ଆଜ୍ଞା, କଣ ହେଲା?
କୋଉଠି ଥିଲା ଦୌଡ଼ି ଆଇଲା ଖାଲି ଗୁଣ୍ଡିଚା ଜଗନ୍ନାଥଙ୍କର ପାଦ ତଳେ ପଡିଗଲା। କହିଲା, ପ୍ରଭୁ, ତମେ ପରା ଦୟାର ସାଗର, ଚତୁର୍ଦଶ ଭୁବନର ପ୍ରାଣୀମାନେ ଆପଣଙ୍କର ଭୟପଦ ପାଞ୍ଚରେ ଶରଣ କରି ତାଙ୍କ ପରିବାର, ସମାଜ, ଦେଶ, ରାଷ୍ଟ୍ର, ସମଗ୍ର ବିଶ୍ୱର କଲ୍ୟାଣ ଚାହାନ୍ତି। ଜଗନ୍ନାଥ, ଆପଣଙ୍କୁ ଦର୍ଶନ କରି ମୁହୁର୍ମୁହୁ ହୋଇ ଅଛି ନା ନାହିଁ ନିଜ ଦେଇ
ଉଭୟ ମତ ନ ଜାଣଇ।
ଜାଣିପାରିବେନି ମୋ ସ୍ୱାମୀ ଇନ୍ଦ୍ରଦ୍ୟୁମ୍ନ ମାଗିଦେଲେ ବଂଶଟା ବୁଡି ଯାଉ।
ହଁ।
ବଂଶ ବୁଡେଇଦେଲୁ ପ୍ରଭୁ,
ବାବା।
ଆମେ ମରିଗଲେ ଦୁଃଖ ନାହିଁ,
ହଁ।
କିନ୍ତୁ ମୋ ବଂଶ ବୁଡିଗଲା ବେଳେ ଏ ରାଜା ଇନ୍ଦ୍ରଦ୍ୟୁମ୍ନ ରାଣୀ ଗୁଣ୍ଡିଚାକୁ ପିଣ୍ଡଦାନ ଦବ କିଏ ପ୍ରଭୁ? ଜଗନ୍ନାଥ କହିଲେ, ମା,
ପ୍ରଭୁ।
ଏଇଥିପାଇଁ ମନ ଦୁଃଖ କରୁଛୁ?
ହଁ ପ୍ରଭୁ।
ମୁଁ ନିଜେ ତୋ ପୁଅ ହେଇକି ଦେବି ପିଣ୍ଡଦାନ।
ତୁ ପିଣ୍ଡଦାନ ଦେଲେ ଦେଖିବ କିଏ?
ଗୁଣ୍ଡିଚା କହିଲା, ତୁ ପିଣ୍ଡଦାନ ଦେଲେ କିଏ ଦେଖିବ?
ହଁ।
ମୋର ପୁଅ ଥିଲେ ବ୍ରାହ୍ମଣକୁ ଡାକିଥାନ୍ତେ, ଭୋଜି ଭାତ ହେଇଥାନ୍ତେ, 500 300 ହଜାର ବାନ୍ଧବକୁ ଡାକିଥାନ୍ତେ, ମେଳା ହେଇଥାନ୍ତା, ସତସଙ୍ଗ ହେଇଥାନ୍ତା, ମୋର ପୂଜା ହେଇଥାନ୍ତା।
ବାବା।
ହେଲେ ତୁ?
ଦେଖିବ କି?
ଜଗନ୍ନାଥ କହିଲେ, ମାରେ, ତୋର ସନ୍ତାନ ଥିଲେ 500 ହଜାର ଡାକିଥାନ୍ତେ।
ହଁ।
ମୁଁ କଥା ଦଉଛି,
ହେଲା ହେଲା।
ମୁଁ 500 ହଜାର ନୁହେଁ,
ନାଇଁ ନାଇଁ,
ଲକ୍ଷ ଲକ୍ଷ 5 ଲକ୍ଷ ଭକ୍ତ ମାନଙ୍କୁ ଏକାଠି କରିଦେବି।
ବାବା।
ଶ୍ରୀମନ୍ଦିରର 22 ପାହାଚ ଉପରେ ଜଗନ୍ନାଥ ତତେ ଦବ ପିଣ୍ଡ ଦାନରେ ମା। 22 ପାହାଚରେ ପିଣ୍ଡ ଦେବି ମା। ଆଜ୍ଞା, ଜଗନ୍ନାଥ ବର୍ଷକୁ କେତେ ଥର ପିଣ୍ଡ ଦିଅନ୍ତି 22 ପାହାଚରେ?
ଥରେ।
ତ ବୋପା ମୁଣ୍ଡ ନା ଜାଣି ତ ବସୁ।
ମୁଁ
ଦୁଇଥର ପିଣ୍ଡ ଦିଅନ୍ତି।
ଏଥର କେବେ କେବେ?
କାହାକୁ କାହାକୁ ପିଣ୍ଡ ଦିଅନ୍ତି ଜଗନ୍ନାଥ?
କାହାକୁ କାହାକୁ ପିଣ୍ଡ ଦିଅନ୍ତି ଜଗନ୍ନାଥ?
ନା କାର୍ତ୍ତିକ ମାସର ଅମାବାସ୍ୟା, ଯାହାକୁ ଆମେ ପୟା ଅମାବାସ୍ୟା, ଦୀପାବଳି, ଦେବ ଦୀପାବଳି କହୁଛେ,
ଓହୋ।
ସେଦିନ ଜଗା 22 ପାହାଚ ଉପରେ ନନ୍ଦ ଯଶୋଦା ଆଉ ଦେବକୀ ବସୁଦେବଙ୍କୁ ଦିଏ ପିଣ୍ଡଦାନ। ବର୍ଷକେ ଥରେ ଶ୍ରୀ ଗୁଣ୍ଡିଚା ଯାତ୍ରା ଦିନ ପ୍ରଭୁ ଯେତେବେଳେ ରଥାରୂଢ଼ ହବା ପାଇଁ ଟାହିଆରେ ଝୁଲି ଝୁଲି ବଡ଼ଦାଣ୍ଡକୁ ଆସେ, ସେଇଦିନ
ହଁ।
ଇନ୍ଦ୍ରଦ୍ୟୁମ୍ନ ଆଉ ଗୁଣ୍ଡିଚାକୁ ଦିଏ ପିଣ୍ଡ ଦାନ। ଗୁଣ୍ଡିଚା ମା ମାଗିଲେ ବର, ପ୍ରଭୁ ମୁଁ ମାଗିବି ମୋ ସ୍ୱାମୀ କି ଦେଇଛି।
ହଁ।
ନା କଣ ମାଗିରେ ମା?
ବାବା।
ଦେଉଳ ତୋଳା କୃଷ୍ଣ ଦାସ।
ଆଜ୍ଞା ଆଜ୍ଞା।
କଲା ରାତ୍ର ପାଞ୍ଚ ଘଡ଼ି ଯାଏ ଚୋକ ବାଟ କରି ଆଉ ଭଜୁ ଜଗନ୍ନାଥ ହାତ।
ରାତ୍ରର 5 ଘଡ଼ି ଯାଏ
ହଁ।
ତୋ ଦୋକାନ ଖୋଲା ହେଇଥାଉ,
ହଁ।
ତୋ କବାଟ ଖୋଲା ହେଇଥାଉ, 5 ଘଡ଼ିଠୁ ତୋ ଦୋକାନ ବନ୍ଦ ହବ ବୋଲେ ତାଲା ପଡ଼ିବ ମନ୍ଦିରରେ।
ହଁ।
ଖାଉ ଭୁଞ୍ଜୁ ଜଗନ୍ନାଥ
ହାତ ନ ଶୁଖିବ।
ଜଗା ଏତିକି ମାଗୁଛି ଦବୁ। କଲା ଇଏ ହିବର ବାବୁ ଅଛି ବ୍ରହ୍ମାଣ୍ଡ ଗୋସାଇ।
ବ୍ରହ୍ମାଣ୍ଡ ଗୋସାଇଁ, ବ୍ରହ୍ମାଣ୍ଡ ଗୋସାଇଁ।
ଶ୍ରୀକ୍ଷେତ୍ର ଛାଡ଼ି ତୁମ୍ଭେ କେବେ ଯିବ? ପ୍ରଭୁ ଏତିକି ମାଗୁଛି, ଶ୍ରୀକ୍ଷେତ୍ର ଛାଡ଼ି କେବେ ଯିବୁନି।
ନାଇଁ।
ଜଗନ୍ନାଥ ନିୟମ କଲେ, ରେ ମା
ପ୍ରଭୁ,
ମୁଁ ନିୟମ କରୁଛି, ଶ୍ରୀକ୍ଷେତ୍ର ପୁରୀ ଛାଡ଼ି କେବେ କୁଆଡେ ଯିବିନି।
ହେଲା ହେଲା,
ନିୟମ କଲେ ନା ନାଇଁ ଆଜ୍ଞା?
ନିୟମ କଲେ।
ତାହେଲେ ଆମ ଯାଜପୁରକୁ ଆସିବ ଜଗା?
ନା, ନିୟମ କରିଦେଇଛି ଆଉ।
ଆସିବ?
ନା।
ଆଉ ଛତିଆ ଆସିବ?
ନାଇଁ।
ଅଳ୍ପ ଆସିବ, ତା ବୋପା ଯିଏ ଆସିବ।
ଆରେ କି ଓଲଟା ଗାଣକୁ ଡାକିଛ କିରେ କୁଆଡୁ? 3 ଘଣ୍ଟା ହେଲା ଘାଣ୍ଟି ଘାଣ୍ଟି ଆମେ ବେତ ନାଇଁ ଶୁଣିଲୁ ଯେ ଆସିବାନି, ପୁଣି ଲାଷ୍ଟରେ କହୁଛ ତା ବୋପା ଯେ ଆସିବ।
ଅଳ୍ପ ଆସିବ।
କେମିତି ଆସିବ?
କୋଉଦିନ ଆସିବ?
କୋଉଦିନ ଆସିବ?
ଯୋଉଦିନ ତ୍ରିଜଟାର ବଂଶ ଦାରୁକୁ ନେବେ। ତ୍ରିଜଟା ଯୋଉଦିନ ଆସିବ,
ତ୍ରିଜଟା
ଦାରୁକୁ ପୁରେଇବ ଟ୍ରେନରେ।
ଦାରୁ ଦାରୁ ଦେଶୀ ଦାରୁ।
ଅଚ୍ୟୁତ ଲେଖିଛି କୋଉ ଜାଗାରେ? କହିଲା ବୈରୀ ଷ୍ଟେସନରେ ଯାଅ, ଏ ବୈରୀ ଷ୍ଟେସନରେ ଯାଅ, ସେଠାରେ ଇଞ୍ଜିନ ହୋଇବ। ବୈରୀ ଷ୍ଟେସନ ଇଞ୍ଜିନ ଫାଟିବ।
ହଁ। ଫାଟିବ।
ସିଦ୍ଧ ହନୁମାନ ତପସ୍ୟା କରିଛି, ତ୍ରେତୟାରୁ ବଇଛି। ଜଗନ୍ନାଥ ବଳଭଦ୍ର ସୁଭଦ୍ରାକୁ କାନ୍ଧେଇବ,
କାନ୍ଧେଇବ।
ଛତିଆ ଭିତରେ ଗେଟ୍ ଭିତରେ ପୁରେଇବ। କୋଉଦିନ?
କୋଉଦିନ ଆଜ୍ଞା?
ଯୋଉଦିନ କଳିଯୁଗ ବାବୁ ପ୍ରଳୟ ହୋଇବ, ସେହିଦିନ ଜଗନ୍ନାଥ ଶ୍ରୀକ୍ଷେତ୍ର ଛାଡ଼ିବ। ଯୋଉଦିନ କଳିରେ ପ୍ରଳୟ ହବ,
ଆଜ୍ଞା,
11,000 ବର୍ଷ ଯୋଉଦିନ ପୂର୍ଣ୍ଣ ହବ, 5000 ବର୍ଷ ଚାଲିଛି, ଜଗା ଆସିବା ପାଇଁ ଛତିଆକୁ ଆଉ 6000 ବର୍ଷ ପାଖାପାଖି ବାକି।
ଆହୁରି 6000 ବର୍ଷ ବାକି।
ଯାଜପୁରରେ ଛତିଆ କାହିଁକି ଆସିବ?
କାହିଁକି ଛତିଆ ଆସିବ?
କଳା କଳାବତୀ ନଗର କଳା କବାଟ, କଳାବତୀ ନଗର ଛତିଆରେ ଅଛି ପାତାଳ ବାଟ।
କିରେ କିରେ,
ଜଗନ୍ନାଥ କାହିଁକି ଛତିଆ ଆସିବ, ତା କାରଣଟା କଣ? ଢେଙ୍କାନାଳ କିଏ ଯିବନି?
ଠିକ।
ଭଦ୍ରକ କାହିଁକି ଯିବନି?
ବାଲେଶ୍ୱର କାହିଁ ଯିବନି?
ଛତିଆ କାହିଁକି ଆସିବ?
କାହିଁ ଛତିଆ ଯିବ?
ନା କଳି ଯୁଗରେ ପାତାଳ କଟକକୁ
ହଁ।
ଏଇ ଯାଜପୁର ଜିଲ୍ଲାର ଛତିଆରେ ଅଛି ବାଟ।
ଇରେ ଇରେ,
ଅନନ୍ତ ନାଗ ଜଗିଛି ଗଡ଼ଦ୍ୱାର କଳାବତୀ ପାଟଣା। ଜଗନ୍ନାଥ ଏଇ ଛତିଆ କବାଟ ଗେଟ୍ ଭିତରେ ପଶିଲେ, 12 ମୁହାଣ 12 ହାତ ଖଣ୍ଡା ଅମୁହା ଦେଉଳ ଗୋଟାଏ ଶବ ଉପରେ ପଡ଼ିଛି ବାଟ। ଜଗତରେ ଯେତେବେଳେ ଆମେ ମନ୍ଦିର ତିଆରି କରୁଛେ, ମନ୍ଦିର କୋଉ ଜାଗାରେ ନା ଶୁଦ୍ଧ ପ୍ରତିଷ୍ଠା ରତ୍ନମୁଖ ଇତ୍ୟାଦି କରି। ଆଚ୍ଛା, ଶବ ଉପରେ, ଲାଶ ଉପରେ ଯୋଉଟା ତିଆରି ହୁଏ ତାକୁ କଣ କହନ୍ତି? ମନ୍ଦିର?
ମସଜିଦ। ନାଇଁ ନାଇଁ, ନୁହଁ ନୁହଁ।
ତୋର ସବୁ ଭୁଲ ଅଛି, କାହିଁ ମାଳ ଖାଉଛୁ?
ଶବ ଉପରେ ଯୋଉଟା ତିଆରି ହୁଏ ତାକୁ ଆମେ କହନ୍ତି ସମାଧି।
ସମାଧି ଟିକେ।
ଛତିଆ ବଟରେ ଯୋଉ ତିନିଟା ମନ୍ଦିର ଆମେ କହୁଛେ, ସେ ମନ୍ଦିର ନା ସମାଧି?
ମନ୍ଦିର ନା ଆଉ
ସମାଧି।
ସମାଧି କାର ସମାଧି?
କହିଲା ଆମେ ବାପା ପୁଅ, ବାପା ପୁଅ ନାତି ତିନି ମୂରତି,
ବାପା ପୁଅ ନାତି ତିନି ମୂରତି, ତିନି ମୂରତି, ବାପା ପୁଅ ନାତି ତିନି ମୂରତି,
ବାପା ପୁଅ ନାତି ଜଣେ ବଳଭଦ୍ର ଜଣେ ଅଚ୍ୟୁତି,
ଜଣେ ବଳଭଦ୍ର ଜଣେ ଅଚ୍ୟୁତି।
ଅଚ୍ୟୁତାନନ୍ଦ ଦାସ,
ହେଲା,
ଦିବାକର ଦାସ, ଋଷିକେଶ ଦାସ।
ଆଚ୍ଛା ଆଚ୍ଛା।
ତିନିଟା ପିଢିର ବାପା ପୁଅ ନାତିଙ୍କର ତିନିଟା ଲାଶ ଉପରେ ତିନିଟା ମନ୍ଦିର ତିଆରି ହେଇଛି।
ଆଚ୍ଛା ଆଚ୍ଛା।
ତେଣୁ ସମାଧି ଉପରେ ଆଜ୍ଞା ଆମେ ପତାକା ଲଗେଇ ପାରିବା?
ନାଇଁ ନାଇଁ।
ବାବା, ସମାଧିରେ ପତାକା ଲଗାଉଛି?
ନା।
ଛତିଆରେ ଅନନ୍ତ ଗୋପାଳ ମନ୍ଦିର, ତିନିଟା ମନ୍ଦିର ଉପରେ ପତାକା ଉଡୁଛି? କାହିଁକି ନା ସମାଧିରେ ପତାକା ଉଡେନି।
ନା।
ଉଡିବ ନା ଉଡିବନି? ଉଡିବ। କୋଉଦିନ ଉଡିବ? କହିଲା ଯେବେ ଧ୍ୱଜା ଉଡିବ ହନୁଆ ପାଟଣାର, ଏ ଜାଣିବୁ ନିଶ୍ଚୟ ବେଳ ହୋଇଲା ବ୍ରାହ୍ମଣ। ଯୋଉଦିନ ନୂଆ ପାଟଣା ବୋଲେ କିଏ? ଏ ଛତିଆ ବଟର ଗୋଟେ ନାଁ ହେଲା ନୂଆ ପାଟଣା। ଯାଜନଗର, ଚମ୍ପାବତୀ କଟକ, ଅମରାବତୀପୁର, ଛତିଆ, କଳାବତୀ ପାଟଣା, ଇଏ ହଉଛି ଛତିଆର ନାଁ।
ହେଲା,
ଯୋଉଦିନ ପତାକା ଉଡ଼ିବ ଜାଣିବୁ ଜଗନ୍ନାଥ ଆଇଲା। କାହିଁକି ଆସିବ ନା ଏ ପାତାଳର ବଡ଼ଦ୍ୱାର ଦେଇ ଜଗନ୍ନାଥ ଯିବ ପାତାଳ। କାହିଁକି ପାତାଳକୁ ଯିବ ନା ପାତାଳରେ ନିୟମ କରିଛି ବଳି ରାଜା। ଯୋଉଦିନ ବଳି ରାଜାକୁ ପାତାଳ କଟକକୁ ଚାପିଲା, ବଳି କହିଲା ପ୍ରଭୁ ଅନ୍ୟାୟରେ ଚାପିଲୁ, ମାଗିବି ନା ମାଗେ? କହିଲା ଯୁଗ ପ୍ରଳୟର ଦିନ ଦେବୁ ଦର୍ଶନ। ଏତିକି ମାଗୁଛି ଆଜ୍ଞା ଦିଅ ନାରାୟଣ। ବଳି ରାଜାକୁ ପ୍ରଭୁ ଜବାବ ଦେଇଛି, କଥା ଦେଇଛି, ପାତାଳ କଟକକୁ ଯିବ ସବୁଦିନ ଯୁଗ ପ୍ରଳୟ ହେଲା ପରଦିନ।
ହେଲା,
ତେଣୁ ଯାଜପୁରରେ ଚାରି ଯୁଗରେ ପାତାଳକୁ ବାଟ ଅଛି।
ଚାରିଗୋଟେ ପାତାଳ ବାଟ ଅଛି
ଏଇ ଆର୍ଯ୍ୟାବର୍ତ୍ତ ଓଡ଼ିଶା। ସତ୍ୟରେ ପାତାଳକୁ ବାଟ, ତ୍ରେତୟାରେ ପାତାଳକୁ ବାଟ, ଦ୍ୱାପରରେ ପାତାଳକୁ ବାଟ, କଳିରେ ପାତାଳକୁ ବାଟ।
ଆଚ୍ଛା ଆଚ୍ଛା ଆଚ୍ଛା।
କଳି ଯୁଗରେ ପାତାଳକୁ ବାଟ।
ତାଳଚୀର କୋଇଲା ଖଣି।
କଳି ଯୁଗରେ ପାତାଳକୁ ବାଟ, ଛତିଆ କଟକ, ଛତିଆ ବଟ ଜଗନ୍ନାଥ ଆସିବ।
ଆଚ୍ଛା।
ଦ୍ୱାପର ଯୁଗରେ ଛତିଆ ପାତାଳକୁ ବାଟ କୋଉଠି ହେଇଗଲା?
କୋଉଠି ଆଜ୍ଞା?
ସ୍ୟମନ୍ତକ ମହଣି ହେଲା। ରାଜା ପାତାଳ କୃଷ୍ଣ ହେଲେ ମିଳନ। ରାଜା ପାତାଳପୁରକୁ ନନ୍ଦନନ୍ଦନ। ଭୈରବୀ ପାଦେ ଦେଲେ ଚାପ।
ଏ ନାଚଟା ଆତ୍ମଛଡ଼ା ନାଚ।
ଦ୍ୱାପର ଯୁଗରେ ସ୍ୟମନ୍ତକ ମଣିହରଣ ହେଲା ବେଳେ କୃଷ୍ଣ ପାତାଳକୁ ଜାମ୍ବବାନକୁ ଦଳି ଜାମ୍ବବତୀକି ବାନ୍ଧିଲେ। ସେ ଜାଗାଟା କୋଉଠି ନା ଭୈରବକୁ ପାଦକୁ ଚାପିକି ଭଗବାନ ଗଲେ ପାତାଳକୁ।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା।
ସେ ଜାଗାଟା କୋଉଠି ନା ଏ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବାବୁ ଭୈରବୀ ବୋଲି ନାମ।
କୋଉଠି?